ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କଳାହାଣ୍ଡି ତରଫରୁ ଗୋଲାମୁଣ୍ଡାଠାରେ ଆଜି ଏକ ତିରଙ୍ଗା ଶୋଭାଯାତ୍ରା କରାଯାଇଛି। ଏହି ତିରଙ୍ଗା ଯାତ୍ରାରେ ଏକ 150 ଫୁଟର ତିରଙ୍ଗାକୁ ବିଦ୍ୟାର୍ଥୀମାନେ ଧରି ଭାରତ ମାତାର ଜୟଗାନ କରି ଯାତ୍ରା କରିଥିଲେ। ଏହି ତିରଙ୍ଗା ଯାତ୍ରା ସର୍ବମଙ୍ଗଳା ଡିଗ୍ରୀ କଲେଜରୁ ଆରମ୍ଭ ହୋଇ ସାରା ଗୋଲାମୁଣ୍ଡା ନଗର ପରିକ୍ରମା ପରେ ଶିବାଜୀ ଷ୍ଟାଡିୟମରେ ଶେଷ ହୋଇଥିଲା। ଏଥିରେ ବିଭିନ୍ନ କଲେଜରୁ 100ରୁ ଉର୍ଦ୍ଧ୍ୱ ଛାତ୍ର ଓ ଯୁବକ ସହଯୋଗ କରିଥିଲେ। ଏଥିରେ ଯୁବ ସମାଜସେବୀ ରାଜେଶ ଅଗରୱାଲ, ଏବିଭିପିର ଜିଲ୍ଲା ସଂଯୋଜକ ତନ୍ମୟ ବିଶି ଅତିଥି ଭାବେ ଯୋଗ ଦେଇଥିଲେ। ସମାଜସେବୀ ସମୀର ସାହୁ ମଧ୍ୟ ଉପସ୍ଥିତ ଥିଲେ। ଏହି ଯାତ୍ରା ବିଭାଗ ପରିବେଶ ପ୍ରମୁଖ ଆକାଶ ଗହିର, ସମୀପ ରାଉତ, ବିଭୀଷଣ ଟୋଲଟିଆ, ଚୂଡ଼ାମଣି ପ୍ରଧାନ, ଯଶବନ୍ତ ରାଉତ, କିରଣ ରାଉତ, ତପନ ବିଶି, ଅକ୍ଷୟ ନାୟକଙ୍କ ନେତୃତ୍ୱରେ ହେଉଥିଲା। ସ୍ୱାଧୀନତାର ଅମୃତ ମହୋତ୍ସବକୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କଳାହାଣ୍ଡି ଧୁମଧାମରେ ପାଳିବା ସହିତ 6ଟି ବ୍ଲକରେ ତିରଙ୍ଗା ଯାତ୍ରା ଓ 112ଟି ଗାଁରେ ତିରଙ୍ଗା ଉତ୍ତୋଳନ କରିଛି ବୋଲି ଜିଲ୍ଲା ସଂଯୋଜକ ତନ୍ମୟ ବିଶି ସୂଚନା ଦେଇଛନ୍ତି। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗରୱାଲଙ୍କ ରିପୋର୍ଟ, ଏଗେନ୍ ନ୍ୟୁଜ୍।